ଫୋନ୍ ଧର, ରିସିଭ୍ କର ପାପା। ପାପା, ଫୋନ୍ ରିସିଭ୍ କର। ପାପା, ତମେ ମାଧବୀ ଉପରେ କିଛି ଆଟାକ୍ କରିଛ କି?
ଆରେ ମା, ତୁ ଯେବେଠୁ ମୋତେ ମାଧବୀ ବିଷୟରେ କହିଲୁଣି, ମୋର ଇଚ୍ଛା ହେଉଛି ଠିକ୍ ସେଇଆ କରିବା ପାଇଁ। ସେ ଲେଡିକୁ କ'ଣ, ମୁଁ ତା ପୁରା ପରିବାରକୁ ବର୍ବାଦ କରିଦିଅନ୍ତି, କିନ୍ତୁ ଏଯାଏ ମୁଁ ସେମିତି କିଛି କରିନି। ଆଚ୍ଛା ମା, ମୋତେ ଗୋଟେ କଥା କହିଲୁ, ହଠାତ୍ ତୁ ତା କଥା କାହିଁକି ପଚାରୁଛୁ? ଆଚ୍ଛା, ତୋର ତା ଉପରେ ଆଟାକ୍ କରିବାର କିଛି ପ୍ଲାନିଂ ନାହିଁ ତ?
ନା ନା, ମୋଟେ ନୁହେଁ। ଯଦି ସେମାନଙ୍କୁ ଏତେ ସହଜରେ ମାରିଦେବାର ଥାନ୍ତା, ଆମେ ସେମାନଙ୍କୁ କେବେଠୁ ଶେଷ କରିସାରନ୍ତେଣି। କିନ୍ତୁ ଏଠିକି ଆସି ମୋତେ ଗୋଟେ ନୂଆ ପ୍ରୋବ୍ଲେମ୍ ବାବଦରେ ଜଣାପଡ଼ିଲା। ଇଏ ଗୌରୀ କୌଣସି ସାଧାରଣ ନାରୀ ନୁହେଁ। ସେ ଆଶ୍ଚର୍ଯ୍ୟ ପ୍ରକାର ସ୍ୱପ୍ନ ଦେଖେ। ସେ ସ୍ୱପ୍ନରେ ସିଏ କାହା ପ୍ରତି ଆସୁଥିବା ବିପଦ ବାବଦରେ ଜାଣିପାରେ, ସେସବୁ ଦେଖିପାରେ ସିଏ।
What?
Yes papa, ଏକଥା ସତ। ଆଉ ଆଜି ସିଏ ଦେଖିଛି କିଏ ଗୋଟେ ମାଧବୀକୁ ଜୀବନୁ ମାରିଦେବାର ଅଛି। ଗୌରୀ ଆଉ କେଦାର ତାକୁ ବଞ୍ଚେଇବାକୁ ଯାଇଛନ୍ତି। କିନ୍ତୁ ମୋର ଡର ହେଲା, ଯଦି ସେ ବୁଢ଼ୀକୁ ବଞ୍ଚେଇବାକୁ ଯାଉ ଯାଉ ଯଦି କେଦାରଙ୍କର କିଛି ହେଇଗଲା, ତାହେଲେ ଏମାନେ ମୋତେ ଘରୁ ବାହାର କରିଦେବେ। ଆଉ ମୁଁ କେଦାରକୁ ବାହା ହେଇ ଗୌରୀ, ତା ସଂସାର, ତା ପରିବାରକୁ ବର୍ବାଦ କରିବାର ଆଶା ଆଉ ସ୍ୱପ୍ନ ଭାଙ୍ଗି ଚୁନା ଚୁନା ହେଇଯିବ।
ତୁ କେଦାରକୁ ବାହା ହେବା ପାଇଁ କାହିଁକି ଚାହୁଁଛୁ? ଆମର ତ ଏଇଟା ଡିସାଇଡ୍ ହେଇନଥିଲା। ତୁ ଖାଲି କହିଥିଲୁ କେଦାରକୁ ଶେଷ କରି।
ମୁଁ କହିଲି ନା ବାପା, ମତେ ଖାଲି ତାକୁ ଶେଷ କରିବାର ନାହିଁ, ମତେ ଏମାନଙ୍କୁ ଭିତରୁ ଫମ୍ପା କରିବାର ଅଛି। ଏମାନଙ୍କୁ ଏମିତି ଯନ୍ତ୍ରଣା ଦେଇ ମାରିବି, ଏମାନେ କେବେ କଳ୍ପନା ବି କରିନଥିବେ। ଶୁଖୁଆ କରି ଛଟପଟ କରି ମାରିବି। ସେଥିପାଇଁ ପ୍ରଥମେ କେଦାରକୁ ବାହା ହେବି, ତାକୁ ତା ପରିବାରଠୁ ଅଲଗା କରିବି, ଆଉ ତା ସବୁ ସମ୍ପତ୍ତି ମୋ ନାଁରେ କରିବି। ଆଉ ତାପରେ ଏମାନଙ୍କୁ ବି ପ୍ରତୀକ ଭଳିଆ ଲାଶ କରି ମଶାଣିକୁ ପଠେଇବି। କିନ୍ତୁ ଏ ମରଣ ଆସିବା ପୂର୍ବରୁ ତା ପରିବାର ଜିଇଁ ଥାଉ ଥାଉ ହଜାର ଥର ମରିଥିବେ।
ଠିକ୍ ଅଛି ମା, ମୁଁ ବୁଝୁଛି ତୁ କାହିଁକି କେଦାର କଥା ଚିନ୍ତା କରୁଛୁ। କିନ୍ତୁ ଲିପ୍ସା, ଯେ ପର୍ଯ୍ୟନ୍ତ ଦିବ୍ୟା ତୋ ପାଖରେ ଅଛି, ସେ ଘରୁ ତତେ କେହି ବି ବାହାର କରିପାରିବେନି। ଆରେ ସେ ମାଧବୀର ତ ଆମ ଭଳିଆ ଲକ୍ଷେ ଶତ୍ରୁ ଅଛନ୍ତି। ଯଦି ସେ ମରିଯାଏ, ସେ ଘର ଭିତରୁ ତୋର ଗୋଟାଏ ଶତ୍ରୁ କମିଯିବ। କିନ୍ତୁ ଏବେ ତୁ ସମସ୍ତଙ୍କ ନଜରରେ ଭଲ ହେବା ପାଇଁ, କେଦାରର ସୁରକ୍ଷା ପାଇଁ ଏମାନ ସମସ୍ତଙ୍କୁ ଦେଖେଇକି କୌଣସି ଗୋଟେ ପୂଜା ଫୂଜା କରିଦେ, ଯେମିତି ସମସ୍ତଙ୍କୁ ଲାଗିବ ତୋର କେଦାର ପ୍ରତି ପ୍ରକୃତ ଭଲ ପାଇବା ଅଛି। ଏଇଟା ଲୋକ ଦେଖାଣିଆ ନୁହେଁ।
ୱାଓ, କ'ଣ ଆଇଡିଆ ନଦେଲ ବାପା, thank you.
Piyush, Piyush, ଆଉ କେତେ ସମୟ ଲାଗିବ?
ଦିଦି, ହେଇଗଲା, ଏବେ ବାହାରିବା।
ପିୟୁଷ, ଶୀଘ୍ର ଚାଲ, ମତେ ବହୁତ ଡର ଲାଗୁଛି ପିୟୁଷ।
ଦିଦି, ତମ ମନକୁ ଟିକେ ଶାନ୍ତ ରଖ। ଦିଦି, ଟିକେ ଧୈର୍ଯ୍ୟ ଧର, ମୋଟେ ବ୍ୟସ୍ତ ହେଇ ପଡ଼ନି। କିଛି ହବନି ଦିଦି, କିଛି ହବନି।
ପିୟୁଷ, ପିୟୁଷ, ଗାଡ଼ି ରଖ, ଗାଡ଼ି ରଖ ପିୟୁଷ।
ଦିଦି, ତମେ ଅଧୈର୍ଯ୍ୟ ହେଇ ପଡ଼ନି, ଟିକେ ଶାନ୍ତ ହୁଅ।
ପିୟୁଷ, ବାସ୍ ଗାଡ଼ି ରଖ, ଗାଡ଼ି ଅଟକା ପିୟୁଷ, ଗାଡ଼ି ଅଟକା, ଗାଡ଼ି ଅଟକା ପିୟୁଷ।
ଦିଦି, ଆରେ।